ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଯେଉଁ ଶିକ୍ଷାର ଯେଉଁ ମାନେ ଡିଭାଷ୍ଟେଡ୍ ପୋଜିସନ୍ ଅଛି ଓଡ଼ିଶାରେ, କ'ଣ ଚାଲିଛି ଆପଣ ଦେଖନ୍ତୁ। ଯାହା ପୂର୍ବ ସରକାର ଦେଇ ଦେଇ 2 ବର୍ଷ ହେଲା କିଛି କରିନି। ତା ପାଇଁ ମୋ ସାଙ୍ଗ ମୋତେ ଗୋଟେ ସାୟରୀ ପଠେଇଛି, କହିଥିଲା ଯେ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ଟିକେ ପଢ଼ିଦେବେ ଭାଇ। ତଥାପି ମୁଁ ପଢ଼ିବାକୁ ଚେଷ୍ଟା କରୁଛି, ଟିକେ ଶୁଣନ୍ତୁ। ସୁଭଦ୍ରା ପାଇଁ ସାଇଁ ସାଇଁ, ଶିକ୍ଷକ ପାଇଁ ପଇସା ନାହିଁ। 50,000 କାହା ପାଇଁ, 7,000କୁ ସାହସ ନାହିଁ। ଶିକ୍ଷକ ପଦବୀ ଖାଲି ପଡ଼ିଛି, ରାଜରାସ୍ତାରେ ଭାଇ ବସିଛି। ଶିକ୍ଷକ ପଦବୀ ଖାଲି ପଡ଼ିଛି, ବିଶ୍ୱଗୁରୁ ହେବୁ କେମିତି? ସୋ ସବୁ ମେଳା ଖୋଲା କରିଛ, ନିଯୁକ୍ତି ମେଳା ବନ୍ଦ କରିଛ। ସବୁ କେସ୍ ସଲ୍ଭ ହେଉଛି, ଟିଚିଂ କେସ୍ ପେଣ୍ଡିଂ ରହୁଛି। ଓଡ଼ିଆ ପୁଅ ରାସ୍ତା ଉପରେ, ଓଡ଼ିଶା ଅସ୍ମିତା ଗଲା କୁଆଡ଼େ? ପରିବର୍ତ୍ତନର ନାଁ ଦେଇଛ, କାନେ ହାତ ଦେଇ ଘରେ ରହିଛ। ରଙ୍ଗମରା ଖାଲି ଚାଲିଛି, ଶିକ୍ଷକ ପଦବୀ ଖାଲି ପଡ଼ିଛି। ସୁଭଦ୍ରା ପାଇଁ ଠନ ଠନ, ଶିକ୍ଷକଙ୍କ ପାଇଁ ଗନ ଗନ। ଓଡ଼ିଶା ଅସ୍ମିତା କହି ବୁଲୁଛ, ଶିକ୍ଷକ ପଦବୀ ଖାଲି ରହିଛି। ଲୋକଙ୍କ ସରକାର କହି ବୁଲିଲ, ଶିକ୍ଷକ ପଦବୀ ଖାଲି ରଖିଲ। ମିଛ ପ୍ରତିଶ୍ରୁତି, ମିଛ ଅସ୍ମିତା, ଚଳିବ ନାହିଁ, ଚଳିବ ନାହିଁ। ଜୟ ହିନ୍ଦ, ଜୟ ଭାରତ।
ଗତ ବର୍ଷ 2025 ଅଗଷ୍ଟ ମାସରେ ଆମର ଯେତେ ସବୁ ବିଭାଗ ଅଛି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ, ଆପଣ ଆଦର୍ଶ ବିଦ୍ୟାଳୟ ଦେଖନ୍ତୁ, ଆମର ଯେଉଁ ଜୁନିୟର ଟିଚର ସେଗମେଣ୍ଟରେ ଯେଉଁ ମାଇନର ସ୍କୁଲ୍ସ ଗୁଡ଼ାକ ଅଛନ୍ତି, ହାଇ ସ୍କୁଲ୍ସ ମାନେ ଅଛନ୍ତି, ହାଇ ସ୍କୁଲରେ ପୁଣି ରେଗୁଲାର ହାଇସ୍କୁଲ ଅଛି, ଆଉ ଗୋଟେ ବ୍ଲକ୍ ଗ୍ରାଣ୍ଟ ଟିଚର୍ସ ମାନେ ଅଛନ୍ତି। ତ ଏମାନଙ୍କର ଗୋଟେ ମିଳିତ ମିଟିଂ ହେଇଥିଲା ଏବଂ ଗତ ବର୍ଷ ଅଗଷ୍ଟ ମାସରେ ପାଖାପାଖି ଯଦି ଆମେ ଦେଖିବା, ସେଥିରେ ଆପଣଙ୍କର 45,000 ପଦବୀ ଥିଲା ଆମର ଟିଚିଂର ଏବଂ ଅନ୍ୟାନ୍ୟ ପଦବୀ ମିଶାଇକରି ପାଖାପାଖି 65,000 ଉର୍ଦ୍ଧ୍ୱ ପୋଷ୍ଟ ଗୁଡ଼ାକ ଭ୍ୟାକେଣ୍ଟ ଥିଲା ବୋଲି ତାଙ୍କର ମିଳିତ ଇଏରେ କୁହାଯାଇଥିଲା। କିନ୍ତୁ ସେ ଅଗଷ୍ଟରୁ ଇଏ ଅଗଷ୍ଟ ହୋଇଗଲାଣି, ପାଖାପାଖି ଏକ ବର୍ଷ ମଧ୍ୟରେ କୌଣସି ଭ୍ୟାକେନ୍ସି ବାହାରି ନାହିଁ। ନା, ବର୍ଷକୁ ବର୍ଷ ବାହାରେନି ସାର୍। ଏଇଟା ହେଉଛି କ'ଣ କହିଲେ ଗୋଟେ ଡେଲି ରିକ୍ରୁଟମେଣ୍ଟ। ଆପଣଙ୍କର ବିଗତ ଦିନରେ ସ୍କୁଲ ସଂଖ୍ୟା ବଢ଼ିଛି, ଓଡ଼ିଶାର ଜନସଂଖ୍ୟା ବି ବଢ଼ିଛି, ତ ନୂଆ ସ୍କୁଲ୍ସରେ ନୂଆ ଟିଚର ବି ରିକ୍ରୁଟ୍ ହେଉଛନ୍ତି। ଆମର ଆଗରୁ ଯେଉଁ ପଦ୍ଧତିରେ ଶିକ୍ଷକ ନିଯୁକ୍ତି ହେଉଥିଲା, ସେ ପଦ୍ଧତି ସମୟକ୍ରମରେ ଚେଞ୍ଜ ହେଇଛି। 2023 ମସିହାରେ ଯଦି ଆମେ ଗଣଶିକ୍ଷା ଯେଉଁ ମାଇନର ସ୍କୁଲ ଲେବୁଲରେ ଦେଖିବା, ତାର ଗୋଟେ ରେଗୁଲାର ରିକ୍ରୁଟମେଣ୍ଟ ହେଉଥିଲା। ଆଗରୁ କ'ଣ ହେଉଥିଲା ନା, ପ୍ରଥମେ ଏଗୁଡ଼ିକ ମାନେ କଣ୍ଟ୍ରାକ୍ଚୁଆଲ ରହୁଥିଲେ, ତାପରେ ସରକାର ତାକୁ କଣ୍ଟ୍ରାକ୍ଚୁଆଲକୁ ରେଗୁଲାର ମାନେ କରିଲା, ଏବେ ବି ପେଣ୍ଡିଂରେ ଅଛି। ତ ଚେଞ୍ଜେସ୍ ହେଉଛି। ତା ଭିତରେ 2020ରୁ ଯଦି ଦେଖିବେ, ପ୍ରତିବର୍ଷ କ'ଣ ହେଉଛି ନା ହାଇସ୍କୁଲର ରିକ୍ରୁଟମେଣ୍ଟ ହେଇଚାଲିଛି ପ୍ରତିବର୍ଷ। ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର ଦେଖିବେ, ଆମର ଯେଉଁ ରହିଛି ବ୍ଲକ୍ ଗ୍ରାଣ୍ଟସ୍ ଗୁଡ଼ାକ ରହିଛି, ସେଥିରେ ବି ରେଗୁଲାର ରହିଛି। ଫିର୍ ବି ଏତେ ସବୁ ରିକ୍ରୁଟମେଣ୍ଟ ହେଇସାରିଲା ପରେ ବି ଆପଣଙ୍କର ଏପର୍ଯ୍ୟନ୍ତ ଯାଏଁ ସବୁ ସ୍କୁଲରେ ଟିଚର୍ସ ଫିଲ୍ଅପ୍ ହେଇନାହାନ୍ତି। ଆପଣମାନେ ଦେଖିପାରୁଥିବେ ବି, ଯେଉଁଠି ଆମେ ଦେଖୁଛେ କି ବିଭିନ୍ନ ସ୍କୁଲ୍ସ ମାନଙ୍କରେ ଶିକ୍ଷକ ଅଭାବ ହେତୁ ଗାର୍ଡ଼ିଆନ୍ ମାନେ ରିକ୍ୱେଷ୍ଟ କରୁଛନ୍ତି ବ୍ଲକ ଶିକ୍ଷକ ଅଧିକାରୀମାନଙ୍କୁ ଯେ ଆମ ପିଲାଙ୍କୁ ଟିସି ଦେଇଦିଅନ୍ତୁ, କାରଣ ଯେହେତୁ ଟିଚର୍ସ ନାହାନ୍ତି, ଆମେ ଆମ ପିଲାର ଭବିଷ୍ୟତ ନଷ୍ଟ କରିବାକୁ ଚାହୁଁନି। ଆମର ଯେତିକି ସ୍କୁଲ୍ସ ଅଛି, ସେତିକି ସଫିସିଏଣ୍ଟ ଆମାଉଣ୍ଟର ପିଲା ଯେଉଁ ଶିକ୍ଷକ ନାହାନ୍ତି। ଯେଉଁ ଟିଚର ଷ୍ଟୁଡେଣ୍ଟ ରେସିଓ ରହିବା କଥା, ତାକୁ ବି ମେଣ୍ଟେନ୍ ହେଇପାରୁନି। ତ ଇଏ ରେଗୁଲାର ନିୟମିତ ଭ୍ୟାକେନ୍ସି ଗୋଟେ ପ୍ରକାର ଦେଖିବାକୁ ଗଲେ 6ରୁ 7 ବର୍ଷ ହେଲା ହେଇ ଚାଲିଛି, କିନ୍ତୁ ଏଥିରେ ଗୋଟେ ବିରାମ ଲାଗିଛି 2023 ମସିହା ଠାରୁ। ବିରାମ ଲାଗିଥିଲା ଏଥିପାଇଁ କି ଆମର ଅନେକ ସମୟରେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଗଲା, ସେତେବେଳେ ଯେଉଁ ରିକ୍ରୁଟମେଣ୍ଟଟା ଟିକେ ଡିଲେ ହେଇଗଲା, କାରଣ ଇଲେକ୍ସନ୍ ଥିଲା। ଆପଣ ଜାଣିଥିବେ, 2024ରେ ଇଲେକ୍ସନ୍ ଥିଲା। ତ ଇଲେକ୍ସନ୍ ସମୟରେ କେତେକ ମାନେ ଭୁଲ ନିଷ୍ପତ୍ତି ନିଆଯାଇଥିଲା ଗତ ସରକାର ତରଫରୁ ବି। ଇଏ ସରକାର ବି ଆସିଲେ, ସେମାନେ ବି କିଛି ଭୁଲ ନିଷ୍ପତ୍ତି ନେଲେ, ଯାହାଫଳରେ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅନେକ ନ୍ୟାୟିକ ପ୍ରକ୍ରିୟାରେ ଛନ୍ଦି ହେଇଗଲା। ତେଣୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଡିଲେ ହେଇଗଲା, ପର୍ଟିକୁଲାରଲି ହାଇସ୍କୁଲ ସେଗମେଣ୍ଟରେ। କିନ୍ତୁ ମାଇନର ସ୍କୁଲ ସେଗମେଣ୍ଟରେ କୌଣସି ନ୍ୟାୟିକ ପ୍ରକ୍ରିୟାରେ କୌଣସି ତ୍ରୁଟି ନଥିଲା। ସରକାର ନିଜେ ଘୋଷଣା କରିଥିଲେ ଗତ ବର୍ଷ ଯେ 45,000 ଭ୍ୟାକେନ୍ସି ଅଛି ଏବଂ ଏଗୁଡ଼ିକୁ ଆମେ କ'ଣ କରିବୁ ନା ଆଗାମୀ 3 ବର୍ଷ ମଧ୍ୟରେ ତାକୁ ପୂରଣ କରିବୁ। 3 ବର୍ଷ ମଧ୍ୟରେ ମାନେ ପ୍ରତିବର୍ଷ 15,000 ସେମାନେ ମାଇନର ସ୍କୁଲ ଟିଚରକୁ ରିକ୍ରୁଟ ନା। ତା ସହିତ ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହୁଛି, ଆମର ସାଧାରଣ ପିଲା କଥା ଆମେ ଏଠି ଚର୍ଚ୍ଚା କରୁଛେ। ଆପଣ ଥରେ ଚିନ୍ତା କରନ୍ତୁ, ଭିନ୍ନକ୍ଷମ ପିଲା। ଆମ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅଧୀନରେ ପ୍ରତ୍ୟେକ ସ୍କୁଲରେ ଜଣେ ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁକି ଟିଚର ଦରକାର, ଜଣକୁ ସ୍ପେଶାଲ ଏଜୁକେଟର୍ସ କୁହାଯାଏ। ଏମାନଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଥିଲା, କାରଣ ଏଥିପାଇଁ ସ୍ପେଶାଲ ସିଟି, ସ୍ପେଶାଲ ବିଏଡ଼୍ କରିବାକୁ ପଡ଼ିଥାଏ। କିନ୍ତୁ ସେମାନଙ୍କ ପାଇଁକି ସରକାର କ'ଣ କଲେ ନା ଇଚ୍ ସ୍କୁଲରେ ଦେବା ପରିବର୍ତ୍ତେ କ୍ଲଷ୍ଟର ବେସିସ୍ରେ ରିକ୍ରୁଟମେଣ୍ଟ କଲେ। ଆମ ବା ଓଡ଼ିଶାରେ ପାଖାପାଖି 4500 କ୍ଲଷ୍ଟର୍ସ ଥିଲା। 4500 କ୍ଲଷ୍ଟର୍ସରୁ ଆମେ ଯଦି ଦେଖିବା, ତାକୁ ନିଯୁକ୍ତି କରିବା ପାଇଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଆପଣ କିଛି ରିକ୍ରୁଟମେଣ୍ଟ କରନ୍ତୁ, କାରଣ ଭିନ୍ନକ୍ଷମ ପିଲାମାନେ ବି ସାଧାରଣ ପିଲା ସାଙ୍ଗରେ ମିଶିକିରି ପଢ଼ିବେ। ଇଏ ଆମର ପଲିସି ତିଆରି ହେଇସାରିଛି।
କିନ୍ତୁ କଥା ହେଉଛି କି ତାର ନିଯୁକ୍ତି ପ୍ରକ୍ରିୟାର କୌଣସି ବି ଆଗକୁ ବଢ଼େନି। ବିଳମ୍ବ କହିବାର ରିଜନ୍ ହେଉଛି କି ସରକାର କହିବା କଥା ଆମେ ଅଲରେଡ଼ି ଦେଇ ସାରିଛୁ। ସେଇ ପିଛିଲା ରିକ୍ରୁଟମେଣ୍ଟକୁ ସେମାନେ ବର୍ତ୍ତମାନ ରିକ୍ରୁଟମେଣ୍ଟ ଦେଖାଉଛନ୍ତି। କେତେବେଳେ ବଜେଟ୍ର ବି କନସର୍ନ କହୁଛନ୍ତି, କେତେବେଳେ ପଲିସି। ଏବେ ଯେମିତି ପଲିସିରେ ନିଜେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। କାରଣ ଆ ପୂର୍ବରୁ ଆମର ଗୋଟେ LTR ବୋଲି ଗୋଟେ ଭ୍ୟାକେନ୍ସି ବାହାରିଥିଲା, ସେଥିରେ ଓଡ଼ିଆ ଟିଚରର କୌଣସି ରିକ୍ରୁଟମେଣ୍ଟ ନଥିଲା। ସରକାର ଓଡ଼ିଆ ଅସ୍ମିତା ନାଁ କହିକିରି ସ୍ପେଶାଲ ଗୋଟେ କ୍ୟାଡର ତିଆରି କଲେ ଓଡ଼ିଆ, କିନ୍ତୁ ସ୍ପେଶାଲ କ୍ୟାଡର ନୁହେଁ, ସେଇ ଆର୍ଟ୍ସ ପିଲାଙ୍କ ଭ୍ୟାକେନ୍ସିକୁ କାଟିକିରି ଦେଲେ ଓଡ଼ିଆ ପିଲା। ଯେଉଁ ସମୟରେ କିଛି ପିଲା ତାକୁ ମାନେ କ'ଣ ସମର୍ଥନ କଲେ, କିଛି ପିଲା କ'ଣ କଲେ ନା ତାକୁ ବିରୋଧ ବି କଲେ। ତେଣୁ ଇଏ ସବୁ ସରକାର ଗୋଟେ ପ୍ରକାର ପିଲାମାନଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ନିଜେ ବିଭିନ୍ନ ପ୍ରକାର ମାନେ ପ୍ରକ୍ରିୟାର ଦୁହାଇ ଦେଇକିରି ହଁ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଚାଲିବ, ଏଇସବୁ ଜିନିଷ ଚାଲିଛି।